ଯିବା।
ଆରମ୍ଭ କରିବା ନା ଟିକେ ରହିବା? ଆପଣ ଷ୍ଟାର୍ଟ।
ଆରମ୍ଭ କରିବା ତ? ସାମ୍ବାଦିକ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ବିଗତ 2024 ମସିହା ଇଲେକ୍ସନ୍ ସମୟରେ ବିଜେପିର କର୍ମକର୍ତ୍ତାମାନେ ଯେଉଁଭଳି ଭାବେ ଗୋଟେ ଫର୍ମାଟ୍ ଧରିକି ବୁଲିଲେ, ପ୍ରତ୍ୟେକ ମହିଳା ପାଖରେ ପହଞ୍ଚିଲେ ଏବଂ ସେ ଫର୍ମାଟ୍ଟି ଫିଲ୍ଅପ୍ କଲେ ଏବଂ ତାଙ୍କୁ ତାଙ୍କର ନିର୍ବାଚନ ପ୍ରତିଶ୍ରୁତିରେ ମଧ୍ୟ ଦେଲେ ଯେ ଆମେ ପ୍ରତ୍ୟେକ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଲେଖା ଟଙ୍କା ଦେବୁ, ଆମକୁ ଭୋଟ ଦିଅ। ଏବଂ ସେ କଥାରେ ମଧ୍ୟ ସେ ସଫଳ ହେଲେ। ଏବେ ବଜେଟ୍ର ଯେଉଁ ରୂପରେଖ କରିଛନ୍ତି, 10,000 କୋଟି ଟଙ୍କା ମାତ୍ର ବଜେଟ୍ରେ ରଖିଛନ୍ତି, ଯେଉଁଥିରେ 20 ଲକ୍ଷ ମହିଳା ସେଥିରେ ବେନିଫିଟ୍ ପାଇପାରିବେ। ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି ଯେ ଆମେ ଏସବୁ କରିବା ପୂର୍ବରୁ ସାଧାରଣ ଲୋକଙ୍କ ମତାମତ ନେବୁ ଏବଂ ଜିଲ୍ଲାପାଳମାନଙ୍କ ଠାରୁ ଫିଡ଼ବ୍ୟାକ୍ ନେବୁ, ତାପରେ ଯାଇକି SOP ଆମେ ଡିକ୍ଲେୟାର କରିବୁ। କୌଣସି SOP ନଥାଇ, କୌଣସି ଲୋକଙ୍କ ଠାରୁ ଫିଡ଼ବ୍ୟାକ୍ ନ ନେଇ ମହିଳାମାନଙ୍କୁ ଏଭଳି ଭାବରେ ପ୍ରତାରିତ କରିବାର କାରଣ କ'ଣ? ଯେଉଁଭଳି ଭାବରେ କିଛି ନୀତି ନିୟମ ନିର୍ଦ୍ଧାରଣ କରାଯାଇ ନାହିଁ, ମହିଳାମାନଙ୍କୁ କୁହାଗଲା ବିଭିନ୍ନ ଜନସେବା କେନ୍ଦ୍ରରେ ତମେ ଇନକମ୍ ସାର୍ଟିଫିକେଟ୍ ବାହାର କର, କାଷ୍ଟ ସାର୍ଟିଫିକେଟ୍ ବାହାର କର, ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କର। ପ୍ରତ୍ୟେକ ମହିଳାମାନେ ଜନସେବା କେନ୍ଦ୍ରରେ କିଏ 500, କିଏ 300 ଖର୍ଚ୍ଚ କରି ସେମାନେ ସାର୍ଟିଫିକେଟ୍ ବାହାର କଲେ। ଖରା ତରାରେ ଲାଇନ୍ ଦେଇ ଠିଆ ହେଇକି ସାର୍ଟିଫିକେଟ୍ ବାହାର କରିକି ଆଶା କରିକି ବସିଛନ୍ତି କ'ଣ ନା ପ୍ରତ୍ୟେକ ମହିଳା 50,000 ଲେଖା ସୁଭଦ୍ରା ଯୋଜନାରେ ପାଇବେ। କିନ୍ତୁ ଆଜି ସରକାର କିଛି ମହିଳାଙ୍କୁ ଆଭଏଡ଼ କରିବା ପାଇଁ, କିଛି ମହିଳାକୁ ନ ଦେବା ପାଇଁ ଆଜି କ'ଣ ନା ଆମେ ଫିଡ଼ବ୍ୟାକ୍ ନେବୁ, ଲୋକଙ୍କ ଠାରୁ ଫିଡ଼ବ୍ୟାକ୍ ନେବୁ, ଜିଲ୍ଲାପାଳମାନଙ୍କ ଠାରୁ। ଯେଉଁ ମହିଳାମାନଙ୍କୁ ନ ଦେବେ, କହିବା ଫିଡ଼ବ୍ୟାକ୍ ଆସିଲାନି, ଆମେ ଦେଲୁ ନାହିଁ। ଫିଡ଼ବ୍ୟାକ୍ ନାଁରେ ମହିଳାମାନଙ୍କୁ ଯେଉଁଭଳି ଭାବରେ ପ୍ରତାରଣା କରିବା ପାଇଁ ଯୋଜନା କରିଛନ୍ତି, ତାକୁ ମହିଳାମାନେ ନିଶ୍ଚିତ ଭାବରେ ଜବାବ ଦେବେ। ଭୋଟ ସମୟ ଆସିଲେ ଆପଣମାନେ ଜାଣିଛନ୍ତି, କିଛି ସମୟ କିଛି ଦିନ ପୂର୍ବରୁ ଗୋଟେ ବିଶ୍ୱକର୍ମା ଯୋଜନା କଲେ। କେତେ ଜଣ ଲୋକ ବିଶ୍ୱକର୍ମା ଯୋଜନାରେ ପାଇଛନ୍ତି ପଇସା? କିନ୍ତୁ ବିଜେପି କର୍ମୀମାନେ ବିଶ୍ୱକର୍ମା ଯୋଜନାର ଗୋଟେ ଫର୍ମାଟ୍ ଧରି ବୁଲୁଥିଲେ ପଞ୍ଚାୟତ ଇଲେକ୍ସନ୍ ଆଗରୁ। ସାଧାରଣ ନିର୍ବାଚନ ପୂର୍ବରୁ ସେଇଭଳି ଭାବରେ ସୁଭଦ୍ରାର ଫର୍ମାଟ୍ ଧରିକି ବୁଲି ଘର ଘର ତାକୁ ପୂରଣ କରିକି ଆଣିଲେ ଏବଂ ଭୋଟ ମାଗିଲେ ଏବଂ ଭୋଟରେ ମଧ୍ୟ ମିଛ କଥା କହିକି, ମିଛ ପ୍ରତିଶ୍ରୁତି ଦେଇକି ସେମାନେ ଭୋଟରେ ମଧ୍ୟ ସଫଳ ହେଲେ। ଆଜି ଯେଉଁଭଳି ଭାବରେ ଫିଡ଼ବ୍ୟାକ୍ ନାଁରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସମ୍ପୃକ୍ତ ନ କରିବା ପାଇଁ, କିଛି ମହିଳାଙ୍କୁ ସେ ଯୋଜନାରୁ ଦୂରେଇ ରଖିବା ପାଇଁ ଏ ଯେଉଁ ଯୋଜନା କରିଛନ୍ତି, ଏ ଯୋଜନା ତାଙ୍କର ସଫଳ ହେବ ନାହିଁ। ମହିଳାମାନେ ଯେଉଁ ଆଶା ରଖିଛନ୍ତି ଯେ ଆମକୁ ବିଜେପି ସରକାର ପ୍ରତିଶ୍ରୁତି ଦେଇଛନ୍ତି ପ୍ରତ୍ୟେକ ମହିଳାଙ୍କୁ 50,000 ଲେଖା ଦେବେ, ଆଜି ପୁଣି ଫିଡ଼ବ୍ୟାକ୍ର ଆବଶ୍ୟକତା କ'ଣ ପଡ଼ୁଛି? ମହିଳା ତ ଯିଏ ମହିଳା ଅଛନ୍ତି, ଯେଉଁମାନେ ସରକାରୀ ଚାକିରିଆ ନୁହନ୍ତି କି କୋଟିପତି ନୁହନ୍ତି, ସେମାନଙ୍କୁ ତମେ ଦେବ, ପଇସା ଦେବ, 50,000 ଲେଖା ଦେବ ବୋଲିକି ପ୍ରତିଶ୍ରୁତି ଦେଇକି ଆସିଛ, ଇଲେକ୍ସନ୍ ବୁଲିକି ଭୋଟ ତାଙ୍କଠୁ ଆଣିଛ, ପୁଣି ଏବେ କ'ଣ ଫିଡ଼ବ୍ୟାକ୍ ନେବ? ଫିଡ଼ବ୍ୟାକ୍ ନାଁରେ କିଛି ମହିଳାକୁ ଆଭଏଡ଼ କରିବା ଏବଂ କିଛି ମହିଳାଙ୍କୁ ଯୋଜନା ଠାରୁ ଦୂରେଇ ରଖିବା ଏ ଏକ ଚତୁରତା। ଏ ଚତୁରତା ଦୂରେଇ ରହି ଯାହା ଇଲେକ୍ସନ୍ ପ୍ରତିଶ୍ରୁତି ଦେଇଛନ୍ତି ପ୍ରତ୍ୟେକ ମହିଳାଙ୍କୁ ସେ ସୁଭଦ୍ରା ଯୋଜନାରେ ସାମିଲ କରନ୍ତୁ ଏବଂ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ବେନିଫିଟ୍ ଦିଅନ୍ତୁ। ନଚେତ୍ ମହିଳାମାନେ ଭବିଷ୍ୟତରେ ତାର ଉଚିତ ଜବାବ ନିଶ୍ଚିତ ଭାବରେ ଦେବେ।